ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍ ବ୍ରୋଞ୍ଜ ପଦକ ଜିତିସାରି ସାରା ଭାରତବର୍ଷକୁ ଗୌରବାନ୍ୱିତ କରିଦେଇଛନ୍ତି। ଗତ 2020 ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ଜର୍ମାନୀକୁ ହରାଇ କାଂସ୍ୟ ପଦକ ଜିତିଥିବା ବେଳେ ଚଳିତ ଅଲିମ୍ପିକ୍ସରେ ସ୍ପେନ୍କୁ 2-1 ଗୋଲରେ ହରାଇ କାଂସ୍ୟ ପଦକ ଦୋହରାଇଛନ୍ତି। ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ଭାରତୀୟ ଦଳର ଖେଳାଳିମାନେ 140 କୋଟି ଭାରତୀୟଙ୍କୁ ଦେଇଛନ୍ତି ଏଭଳି ଏକ ବଡ଼ ଉପହାର। ଇତିହାସ ରଚିଥିବା ଭାରତୀୟ ପୁରୁଷ ହକି ଦଳକୁ ଛୁଟୁଛି ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ପୁରୁଷ ହକି ଦଳ ସହ କଥା ହୋଇଛନ୍ତି ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିବାରୁ ଦଳର ସମସ୍ତ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ ପଟ୍ଟନାୟକ। ଦଳର ସଫଳତା ପାଇଁ ରାଜ୍ୟ ତଥା ଦେଶ ଗର୍ବିତ ବୋଲି ନବୀନ ଫୋନ୍ ମାଧ୍ୟମରେ କଥା ହୋଇ କହିଛନ୍ତି।
बहुत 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 बधाई इंडियन टीम को। Many many congratulations to the Indian team from all of us in Odisha and in fact the whole of India. We are so proud of you. Very, very well done.
Thank you, sir. Thank you so much.
Thank you, sir.
Thank you.
Sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଏତେ ଦୂର ଆମକୁ ପହଞ୍ଚେଇଛନ୍ତି ସାର୍। ସ୍ପୋର୍ଟସ ଆପଣ ହକି ଇଣ୍ଡିଆକୁ ସ୍ପନ୍ସର କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଆପଣ जानती उड़ीसा ने कितना काम किया है हॉकी के लिए। बहुत बहुत बधाई।
Bye sir, thank you. Jai Jagannath.
Jai Jagannath sir.
Jai Jagannath.
जय जगन्नाथ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
हेलो।
हेलो, नमस्कार सर।
है, नमस्कार, मैं उड़ीसा से सीएम बोल रहा हूँ, मोहन माझी।
जी सर, मैं हरमनप्रीत सिंह बोल रहा हूँ।
है जी, आपको बहुत बहुत हमारा तरफ से many many thanks to you और बहुत बहुत बधाई हो।
ବିଜେଡି ସରକାର ଥିବାବେଳେ ଭାରତୀୟ ହକି ଖେଳକୁ ସ୍ପନ୍ସର କରିଥିବାରୁ ହକି ଦଳର ଖେଳାଳିମାନେ ନବୀନ ପଟ୍ଟନାୟକଙ୍କୁ ଅନେକ ମାତ୍ରାରେ କୃତଜ୍ଞତା ଜଣାଇଛନ୍ତି। ନବୀନ ଭିଡିଓ କଲ୍ରେ କଥା ହୋଇ କହିଛନ୍ତି ଯେ ବ୍ୟକ୍ତିଗତ ଭାବେ ମୋ ପାଇଁ ଏହା ଭାବବିହ୍ୱଳ ମୁହୂର୍ତ୍ତ। ହକିର ଆନନ୍ଦମୟ ଦିନଗୁଡ଼ିକ ପୁଣି ଥରେ ଫେରିଆସୁ। ଖେଳାଳିମାନେ ଦେଶ ପାଇଁ ଅଧିକରୁ ଅଧିକ ଗୌରବ ଆଣନ୍ତୁ। ହକି ପ୍ରତି ନବୀନ ପଟ୍ଟନାୟକଙ୍କ ଅବଦାନକୁ ସ୍ମରଣ କରିଥିଲେ ସମସ୍ତ ଖେଳାଳି।